धन्यवाद अध्यक्ष जी। आपका अनुमति हो तो मैं भी उड़िया में आज बोलूं।
ओके।
ये ଯେଉଁ ବିଷୟ ମୁଁ ଉଠାଇବା ପାଇଁ ଚାହୁଁଛି ମହୋଦୟ, ମୋର ନିର୍ବାଚନ ମଣ୍ଡଳୀ ବରଗଡ଼, ଇଏ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଝାରସୁଗୁଡ଼ା ବୋଲି ଗୋଟେ ଜିଲ୍ଲା ଅଛି ମହୋଦୟ, ଯେଉଁ ଜିଲ୍ଲାରେ ଭାରତବର୍ଷର ସବୁଠାରୁ ବଡ଼ କୋଇଲା ଖଣି ଅଛି। ମହାନଦୀ କୋଇଲା କମ୍ପାନୀ ମୋର ଝାରସୁଗୁଡ଼ା ଜିଲ୍ଲାରେ ଅଛି। 1980 ମସିହାରୁ ଏଠି କୋଇଲା ଖନନ ହେଉଛି ମହୋଦୟ, ଏବଂ କୋଇଲା ଖନନ ଯେଉଁ ଆଇନରେ ହେଉଛି, ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ଗୋଟେ ହେଉଛି ଏବଂ କୋଲ୍ ବିୟରିଂ ଆକ୍ଟ ଗୋଟେ ହେଉଛି। କୋଲ୍ ବିୟରିଂରେ ଆକ୍ଟରେ ଯେଉଁ କେସ୍ ସବୁ ହେଉଛି ମହୋଦୟ, ସେ କେସ୍ ସବୁ 300 କିଲୋମିଟର ଦୂରରେ ଢେଙ୍କାନାଳ ଜିଲ୍ଲାରେ ଯାଇକରି ତାର ସମାଧାନ ହେଉଛି। ଝାରସୁଗୁଡ଼ାରୁ ଢେଙ୍କାନାଳ ଯିବା ପାଇଁ ହେଲେ ମହୋଦୟ, ପ୍ରଥମେ 50 କିଲୋମିଟର ସମ୍ବଲପୁର ଯିବେ, ତାପରେ 150 କିଲୋମିଟର ଅନୁଗୁଳ ଯିବେ, ତାପରେ ପୁଣି 60-70 କିଲୋମିଟର ଢେଙ୍କାନାଳରେ ପହଞ୍ଚିବେ, 300 କିଲୋମିଟର। ମୋର ପ୍ରଶ୍ନ ମହୋଦୟ ଯେ ମୋର ଜିଲ୍ଲାରେ ଖନନ ହେବ, ମୋର ଜିଲ୍ଲାରେ ଲୋକ ବାସଚ୍ୟୁତ ହେବେ, ମୋର ଜିଲ୍ଲାର ସମସ୍ୟା ଢେଙ୍କାନାଳ 300 କିଲୋମିଟର ଦୂରକୁ ଯାଇକରି ତାର ସମାଧାନ କାହିଁକି ହେବ? ମୋର ଦାବି ଆପଣଙ୍କର ମାଧ୍ୟମରେ କୋଇଲା ମନ୍ତ୍ରାଳୟକୁ ଏବଂ ଲ ମନ୍ତ୍ରାଳୟକୁ ଯେ ଝାରସୁଗୁଡ଼ା ଜିଲ୍ଲାରେ ହିଁ କୋଲ୍ ବିୟରିଂ ଆକ୍ଟର କୋର୍ଟ ହଉ, ଝାରସୁଗୁଡ଼ାର ଡିଷ୍ଟ୍ରିକ୍ଟ ଜଜ୍, ସେସନ ଜଜ୍ ଏବଂ ଡିଷ୍ଟ୍ରିକ୍ଟ ଜଜ୍କୁ ନୋଟିଫିକେସନ କରାଯାଉ, କୋଲ୍ ବିୟରିଂ ଟ୍ରିବ୍ୟୁନାଲର ସେ ଅଧ୍ୟକ୍ଷ ହେବେ, ଯାହାଫଳରେ ମୋର ନିର୍ବାଚନ ମଣ୍ଡଳୀର ଯେଉଁମାନେ ଲିଟିଗେଣ୍ଟସ୍ ଅଛନ୍ତି ସେମାନଙ୍କର ସମସ୍ୟାର ସମାଧାନ ହେବ। ଧନ୍ୟବାଦ ମହୋଦୟ।
Jyotirmay Mahato.